Hello friends, welcome back to our new video. ତ ଫ୍ରେଣ୍ଡସ୍, ଏବେ ଯେତେ ବି ଆପଣଙ୍କର ସବୁ ଯୋଜନା ମାନେ ରହିଛେ, ସେ ଯୋଜନା ମାନେ ଫ୍ରେଣ୍ଡସ୍, ଆପଣଙ୍କର ସେଟା ପିଲାମାନଙ୍କର ସ୍କଲାରସିପ୍ ହଉ, ନହେଲେ କୃଷକମାନଙ୍କର CM କିଷାନ, PM କିଷାନ ଯୋଜନା ହଉ, ନହେଲେ ଏବେ ଯେନ୍ ଚାଲିଛେ ମା ମାନଙ୍କର ସୁଭଦ୍ରା ଯୋଜନା, ଯେତେ ବି ସବୁ ଯୋଜନା ରହିଛେ ଫ୍ରେଣ୍ଡସ୍, ସବୁ ଯେନ୍ ସରକାର ତରଫରୁ ପଇସା ମିଲୁଛେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର୍ କରାଯାଉଛେ, ସବୁ DBT ମାଧ୍ୟମରେ ଏଖା ଟ୍ରାନ୍ସଫର୍ କରାଯାଉଛେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମନକେ। ବାକି ଗୋଟେ ପ୍ରୋବ୍ଲେମ୍ ରହୁଛେ, ଯେତେ ବି ଆପଣମାନେ ସବୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛ, ସେନ DBT active ନେଇ ରହବାର୍। ଆପଣକେ KYC କରି ଯିବାକେ ପଡ଼ୁଛେ, ତାକର ବ୍ୟାଙ୍କକେ ବାରମ୍ବାର ଭିଜିଟ୍ କରବାକେ ପଡ଼ୁଛେ। କେତେବେଲେ କହୁଛନ୍ ସେମାନେ ଆଧାର କାର୍ଡ଼ ଅପଡ଼େଟ୍ ନାଇଁ ନା, ଆଧାର କାର୍ଡ଼ ଲିଙ୍କ୍ କରି ଯାଉଛ, କେତେବେଲେ ଆପଣଙ୍କର ଫୋନ୍ ନମ୍ବର ଅପଡ଼େଟ୍ କରି ଯାଉଛ, କେତେବେଲେ ସେମାନେ KYC ଲାଗି ଡାକୁଛନ୍। ବହୁତ ଝଞ୍ଝଟ, ବହୁତ ଝମେଲା ଆପଣକେ ଦେଖବାକେ ମିଲୁଛେ। ବାକି ଆଜି ଗୋଟେ ମୁଇଁ ଏନ୍ତା ଆକାଉଣ୍ଟ ଗୋଟେ କହିମି ଫ୍ରେଣ୍ଡସ୍। ଆପଣ ତ ପହିଲା ତ ଯେତେ ବି ଆକାଉଣ୍ଟ ମାନେ ଖୋଲୁଛ, ଯେତେ ବି ବ୍ୟାଙ୍କ ଆକାଉଣ୍ଟ, ଆକ୍ସିସ୍ ବ୍ୟାଙ୍କ ହେଲା, ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ସେମାନେ 500ରୁ 1000 ଟଙ୍କା ମିନିମମ୍ ଚାର୍ଜେସ୍ ଲଗାଉଛନ୍ ସେମାନେ, ହେଲା। ବୋଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଯେନ୍ ଆକାଉଣ୍ଟ ବାଲାନ୍ସ ରହିଛେ, ସେଟା 500ର ଗୋଟେ ଖୋଲବାକେ ପଡ଼ୁଛେ, ନହେଲେ 1000ର ଖୋଲବାକେ ପଡ଼ୁଛେ, ନହେଲେ 2000, ଏନ୍ତା ସବୁ ଖୋଲବାକେ ପଡ଼ୁଛେ। ବାକି ଇ ଯେନ୍ ଆକାଉଣ୍ଟ କହିମି ଆଜି ମୁଇଁ, ଇ ଯେନ୍ ବ୍ୟାଙ୍କର ନାଁ କହିମି, ସେନେ ମାତ୍ର ଆପଣକେ 200 ଟଙ୍କା ଦେଇକିନା ସେମାନେ ଖୋଲିଦେବେ। ଆଉ ସେନେ DBT ଆଗରୁ ଆକ୍ଟିଭ୍ ଥିବା, ଆପଣକେ କିଛି ଜେରକ୍ସ ଦେବାକେ ନାଇଁ ପଡ଼େ, କିଛି ଆପଣଙ୍କର ପର୍ସନାଲ୍ ଡକୁମେଣ୍ଟ ଦେବାକେ ନାଇଁ ପଡ଼େ। ଖାଲି ଦେବାକେ ପଡ଼ବା ତ ଆପଣଙ୍କର ଆଧାର କାର୍ଡ଼, ଫୋନ୍ ନମ୍ବର, ଆଉ ମାତ୍ର ଆପଣକେ 200 ଟଙ୍କା ଦେବାକେ ପଡ଼ବା। ଆପଣଙ୍କର 5 ମିନିଟ୍ ନେ ସେମାନେ ଆକାଉଣ୍ଟ ଖୋଲିକିନା ଦେଇଦେବେ। ଆଉ ଯଦି ଆପଣମାନେ ସେନେକେ ଯିବାକେ ବି ନାଇଁ ଚାହବାର୍ ବୋଲେ ଆପଣକେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ବି ମିଲ୍ସି, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ବି ମିଲ୍ସି। ଆପଣମାନେ ଯଦି କହିବେ ବୋଲେ ସେମାନେ ଆପଣଙ୍କର ଘରକେ ଆସିକିନା ବି ଯେନ୍ ଇଟା ରହିଛେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇ ପାରବେ। ତ ସବୁ ସେଟା କାଣା, ସେ ବ୍ୟାଙ୍କ ଆକାଉଣ୍ଟ କାଣା, ତାପରେ କେନ୍ତା ବ୍ୟାଙ୍କ, ସବୁ ଡିଟେଲ୍ସ ଫ୍ରେଣ୍ଡ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି। କାଣା କାଣା ସବୁ ବେନିଫିଟ୍ସ ମିଲବା ଆପଣକେ, ଫେର୍ ଆଉ ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି ଫ୍ରେଣ୍ଡସ୍। ତ ଏଥିଲାଗି ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଭଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖୁନ୍ ଫ୍ରେଣ୍ଡ, ଯେତେ ବି ଆପଣଙ୍କର PM କିଷାନ ହଉ, ସୁଭଦ୍ରା ଯୋଜନା ହଉ କିମ୍ବା ସ୍କଲାରସିପ୍ ହଉ, ଗୋଟେ ହିଁ ପ୍ରୋବ୍ଲେମ୍ ହଉଛେ, DBT active ନେଇ ନା। ବାକି ଆପଣଙ୍କର ପାଖକେ ସରକାର ତରଫରୁ ଗୋଟେ ଏନ୍ତା ବ୍ୟାଙ୍କ ହେଇଛେ, ଯେନ୍ଟାକି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ମୁଇଁ ଆଗରୁ ବି ବହୁତ ଭିଡ଼ିଓ ନ କହିଛେ ଏ ଆକାଉଣ୍ଟ ଗୋଟେ ଖୋଲୁନ୍ ବୋଲିକିନା, ଆଉ ଏବେ ବି କହୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ IPPB bank ଆକାଉଣ୍ଟ ଅଛି, ସେନେ ତ ଫାଷ୍ଟ ଆପଣକେ 500 ଟଙ୍କା, 1000 ଟଙ୍କା ଦେବାକେ ନେଇ ପଡ଼େ, 5 ମିନିଟ୍ରେ ହେଇଯିବା, ଠିକ୍ ଅଛି। ଆପଣକେ QR card ବି ମିଲବା। ଇନେ ଅଛେ ବୋଲେ ଦେଖେଇ ଦଉଛେ। ଆପଣକେ QR card ବି ସେମାନେ ପ୍ରୋଭାଇଡ଼ କରିବେ। ଇନେ ନେଇ ନା, ଆଗକେ ଦେଖେଇଦେମି। ସେମାନେ QR card ବି ଏଇଟା କରବାକେ ପଡ଼ବା, ଆପଣକେ ପ୍ରୋଭାଇଡ଼ କରିବେ। ତାପରେ ଆପଣ ଯଦି ବିଜନେସ୍ କରବାକେ ଚାହୁଁଛନ୍, ସେ ବିଜନେସ୍ ଆକାଉଣ୍ଟ ବି ଆପଣମାନେ ସେନେ କରିପାରିବେ। ମର୍ଚେଣ୍ଟ ଆକାଉଣ୍ଟ ଯେନ୍ଟା, ସେ QR card ଥ୍ରୁରୁ ଆପଣମାନେ ଓପନ୍ କରିପାରିବେ। 5 ମିନିଟ୍ ନେ ହେଇଯିବା। ଆଧାର କାର୍ଡ଼ ଆରୁ ଫୋନ୍ ନମ୍ବର ଖାଲି ଦରକାର। ତାପରେ ଆପଣକେ ଇନ୍ସୁରାନ୍ସ ବି କରିପାରିବେ ଆପଣମାନେ, ସେନେ ଲୋନ୍ ବି ଉଠେଇ ପାରିବେ। ତାପରେ ଡିପୋଜିଟ୍ ଆଉ ୱିଡ୍ର ବି ଆରାମସେ କରିପାରିବେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଥ୍ରୁନୁ। ପୋଷ୍ଟ ଅଫିସ୍ନେ ସେଭିଂ ଆକାଉଣ୍ଟ ବି ଖୋଲି ପାରବେ, ଆଉ ସେ ସେଭିଂ ଆକାଉଣ୍ଟକେ ଇନେ ଲିଙ୍କ୍ ବି କରିପାରିବେ। UPI କରିପାରିବେ, ଫୋନ୍ପେ ଭଳିଆ ହେନ୍ତା ବ୍ୟବହାର କରିପାରିବେ। ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର କରିପାରିବେ। ତାପରେ ଫୋନ୍ ମାନଙ୍କର ଯେନ୍ ରିଚାର୍ଜ କରିପାରିବେ, ଆଉ ଫେର୍ ଟିଭିର ଯେତେ ବି ସବୁ ରିଚାର୍ଜ ରହିଛେ, ସବୁ ଆପଣମାନେ ଇନେ କରିପାରିବେ, ହେଲା। ତ ଆପଣକେ କିଛି କରବାର୍ ନାଇଁ ନା। ଯଦି ଆପଣମାନେ ଯେଇ ନାଇଁ ପାରୁନ୍, ଆପଣ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ସୁବିଧା କରିପାରିବେ। ଗୋଟେ ଫର୍ମ ଗୋଟେ ରହିସି, ସେ ଫର୍ମକେ ଆପଣଙ୍କୁ ଫିଲ୍ଅପ୍ କରବାକେ ପଡ଼ବା। ଆଡ୍ରେସ୍ ଦେଇକିନା ଆପଣକେ ପାଖର ଯେନ୍ ଆପଣଙ୍କର ପୋଷ୍ଟ ଅଫିସ୍ ଅଛେ, ସେଟାକେ ଲିଙ୍କ୍ ଆପଣମାନେ ସେଟାକେ ସେ ଫର୍ମଟା ପଠେଇଦେବେ ବୋଲେ ସେମାନେ 2-3 ଦିନ ଭିତରେ ଆପଣଙ୍କର ଘରକେ ଆସିକିନା ଆପଣଙ୍କର ଆକାଉଣ୍ଟ ଖୋଲି ଦେଇକିନା ଯିବେ। ଲିଙ୍କ୍ ବି କରାବାର ଅଛି ବୋଲେ ସେନ୍ତାକିନା ଆପଣମାନେ ଲିଙ୍କ୍ କରିପାରିବେ, ହେଲା। ତ ଦେଖୁନ୍, ଇନେ ଯେନ୍ ରହିଛେ ସର୍ଭିସେସ୍, ସର୍ଭିସେସ୍ ମାନେ ସେମାନେ କାଣା କାଣା ପ୍ରୋଭାଇଡ଼ କରୁଛନ୍ ଦେଖୁନ୍। ଫାର୍ଷ୍ଟ ତ ଆମେ ଦେଖମା ପ୍ରଡ଼କ୍ଟ। ସେଭିଂ ଆକାଉଣ୍ଟ ଆରୁ କରେଣ୍ଟ ଆକାଉଣ୍ଟ ଆପଣମାନେ ଖୋଲି ପାରିବେ। ସେଭିଂ ଆକାଉଣ୍ଟ ନେ ଆପଣକେ ପ୍ରିମିୟମ୍ ସେଭିଂ ଆକାଉଣ୍ଟ ହେବା, ରେଗୁଲାର ସେଭିଂ ଆକାଉଣ୍ଟ ହେଇପାରବା, ହେଲା। ତାପରେ ଏଟା ସବୁ ରହିଛେ, premium saving account, digital saving account କରିପାରିବେ, ରେଗୁଲାର ସେଭିଙ୍ଗସ୍ ଆକାଉଣ୍ଟ କରିପାରିବେ ଆପଣମାନେ, ବେସିକ୍ ସେଭିଂ ଆକାଉଣ୍ଟ ମାନେ ବି ଆପଣମାନେ ଇନେ ଓପନ୍ କରିପାରିବେ, ହେଲା। ତାପରେ ସର୍ଭିସେସ୍ ମାନେ ଆପଣ ଯଦି ଦେଖିବେ, ସର୍ଭିସେସ୍ କାଣା କାଣା ମିଲୁଛେ ଦେଖୁନ୍। ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଗୋଟେ ମିଲୁଛେ ଆପଣକେ। ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ନେ ଆପଣମାନଙ୍କର ଘରକେ ଆସିକିନା ଦେଖ, ଇନା ଲେଖା ହେଇଛେ "Banking from the comfort of your home", ଘରକେ ଆସିକିନା କରିଦେବେ। Easy and convenient banking, instant account opening। 5 minute ଲାଗ୍ବା, ଖାଲି 5 ମିନିଟ୍ ଲାଗ୍ବା ଆପଣଙ୍କର ଆକାଉଣ୍ଟ ଖୋଲବା ଲାଗି। ଆପଣ ବାରମ୍ବାର ଯିବାକେ ବି ନାଇଁ ପଡ଼େ, ଠିକ୍ ଅଛେ। Simple, secure and hassle free banking। ବହୁତ ବୋଲେ ବେଶୀ ଝଞ୍ଝଟ ବି ନାଇଁ ସେ, ଇଟା କର ସେଟା କର ହେନ୍ତି ବି ନାଇଁ ସେ। ଆପଣମାନେ ଦେଖୁନ୍, ଡୋର୍ ଷ୍ଟେପ୍ ବ୍ୟାଙ୍କିଂରେ ସେମାନେ କାଣା କାଣା ଦଉଛନ୍। ଆକାଉଣ୍ଟ ଓପନିଂ, ଆକାଉଣ୍ଟ ଖୋଲି ଦେଇ ଆସିପାରିବେ। କ୍ୟାସ୍ ଡିପୋଜିଟ୍ କରବାର ଅଛେ, ଘରକେ ଆସିକିନା କରିଦେବେ। ୱିଡ୍ରଲ୍ କରବାର ଅଛେ, ଘରକେ ଆସିକିନା ପଇସା ଦେଇଦେବେ। ମନି ଟ୍ରାନ୍ସଫର୍ କରବାର ଅଛେ, 24x7, ଯେତେବେଲେ ବି ଆପଣମାନେ କରିପାରିବେ। ତାପରେ ରିଚାର୍ଜ କରିପାରିବେ, ବିଲ୍ ମାନେ ପେମେଣ୍ଟ କରିପାରିବେ, ଯେନ୍ତାକି ମୋବାଇଲ ରିଚାର୍ଜ କରିପାରିବେ, ଟିଭି ରିଚାର୍ଜ କରିପାରିବେ, ପାଏନ୍ ଆରୁ ଇଲେକ୍ଟ୍ରିସିଟି ବିଲ୍ ମାନେ ବି ଆପଣମାନେ ଭରିପାରିବେ। ହେଲା, ଏତ୍କି ସବୁ ଆପଣକେ ସୁବିଧା ମିଲୁଛେ। ବହୁତ ସୁବିଧା ଅଛେ। ଆପଣମାନେ ତାଙ୍କର ୱେବସାଇଟ୍କେ ଯାଇକିନା ଆପଣମାନେ ପଢ଼ିପାରିବେ। ତାପରେ ଇନା ଦେଖୁନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ଟା ରହିଛେ, ହେଲା, ସବୁ ସୁବିଧା ଆପଣକେ ଇନେ ଦେଖବାକେ ମିଲବା। ଆଉ ଗୋଟେ କଥା ବି ଫ୍ରେଣ୍ଡସ୍, ଆପଣକେ ଦେଖୁନ୍, ଯେନ୍ ପଇସାର କଥା ହେଲା, 500 ଟଙ୍କା ଆପଣଙ୍କର ନଉଛନ୍, 1000 ଟଙ୍କା ନଉଛନ୍, ନେଇ ରଖିଲେ ମାଇନସ୍ ହେଇଯାଉଛେ। ଇନେ ହେନ୍ତା କିଛି ନାଇଁନ। ଆପଣକେ 200 ଟଙ୍କା ଦେବେ ଆପଣମାନେ, ସେମାନେ ଖୋଲିଦେବେ। ଆପଣଙ୍କର 200 ଟଙ୍କାରୁ କେତେ ଗୋଟେ ଚାର୍ଜ ଲାଗ୍ବା, ଆଉ ଆପଣକେ ମାତ୍ର 21 ଟଙ୍କା କି 23 ଟଙ୍କା ଆପଣକେ ଆକାଉଣ୍ଟନେ ରଖବାକେ ପଡ଼ବା। ହେଲା, ଆପଣଙ୍କର ପାଖର ପୋଷ୍ଟ ଅଫିସ୍କେ ଯାଇକିନା GDS ମ୍ୟାମ୍କେ ହଉ, ଆପଣଙ୍କର BPM ମ୍ୟାଡ଼ମ୍କେ ହଉ କିମ୍ବା ସାର୍କେ ହଉ, ABPM ସାର୍କେ ହଉ କିମ୍ବା ମ୍ୟାଡ଼ମ୍କେ ହଉ କହିକିନା ଆପଣମାନେ ଇ ଆକାଉଣ୍ଟ ଖୋଲି ପାରିବେ। ଯଦି ଆପଣମାନେ ଖୋଲିବେ, ଡିବିଟିର ତ ଫାଷ୍ଟ କିଛି ଆପଣଙ୍କର ଅସୁବିଧା ନେଇ ହୁଏ। ଆପଣଙ୍କର ଯେତେ ବି ସବୁ ଯୋଜନା ମାନେ ଅଛେ, ସେ ଆକାଉଣ୍ଟ ଦେଇଦେବ, ଆପଣଙ୍କର ପଇସା ଆରାମସେ ପଡ଼ିଯିବା। ଆପଣ ବାରମ୍ବାର ଚେକ୍ କରବାକେ ବି ନାଇଁ ପଡ଼େ, କେତେ ଥର ପଡ଼ଲା, କାଣା ନାଇଁ, କାଣା ହେଲା, କାଣା ନାଇଁ, କିଛି କରବାକେ ନାଇଁ ପଡ଼େ। ଆପଣଙ୍କର ଯେତେବେଲେ DBT ତ ଆକ୍ଟିଭ୍ ହେଇକିନା ହିଁ ଆସ୍ବା, ଆପଣଙ୍କର ଆକାଉଣ୍ଟ ବି ଲିଙ୍କ୍ ହେଇଥିବା, ଆଧାର କାର୍ଡ଼ ବି ଲିଙ୍କ୍ ହେଇଥିବା, ଆପଣଙ୍କର ଆକାଉଣ୍ଟଟା ଖୋଲିଯିବା। ଖାଲି ଇଟା ଗୋଟେ ଆପଣକେ ଆପଣଙ୍କର ଆଧାର କାର୍ଡ଼ ନା ଯେନ୍ ଫୋନ୍ ନମ୍ବରଟା ଲିଙ୍କ୍ କରିଥିବା ଦରକାର, ନାଇଁ ହେଲେ ଏଇଟା ନାଇଁ ହେଇପାରେ। ଆପଣକେ ଗୋଟେ QR card ବି ଦେବେ। ହେଲା, ଇନା ଦେଖେଇ ଦଉଛେଁ ଫ୍ରେଣ୍ଡସ୍, ଏନ୍ତା QR card ବି ଦେବେ। ସେ QR card ଥ୍ରୁରୁ ଆପଣମାନେ ଇନା କରିପାରିବେ ସ୍କାନ୍ କରିକିନା। ତାପରେ OTP validation, ଏଇଟା ସବୁ କମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍ ମାନେ କରିପାରିବେ। ଏନ୍ତା ଥିବା କାର୍ଡ଼, ଆଗାଡ଼େ ଏନ୍ତା ଥିବା କାର୍ଡ଼ ଆଉ ପଛଆଡ଼େ ସେ କାର୍ଡ଼ର ଏନ୍ତା ଥିବା। ହେଲା, ଏଇଟା ସେ କାର୍ଡ଼ର ଗଲା। ଆଉ କାଣା କାଣା ରହିଛି, ମୁଇଁ ଆପଣକେ କହିଦେଉଛେଁ, ଦେଖୁନ୍। ଦେଖ, ଯେନ୍ POSA IPP ଆକାଉଣ୍ଟନେ ବି ଲିଙ୍କ୍ କରିପାରିବେ ଆପଣମାନେ। ତାପରେ ଫିଙ୍ଗର ପ୍ରିଣ୍ଟ ଦେଇକିନା ବି ଆପଣଙ୍କର ଏଇଟା ସବୁ କରିପାରିବେ। ହେଲା, ତ ଏଇ ଆକାଉଣ୍ଟ ଗୋଟେ ଖୋଲୁନ୍। ଆଉ ଆପଣଙ୍କର ଯେତେ ବି ସବୁ ଯୋଜନା ଅଛେ ଫ୍ରେଣ୍ଡସ୍, ଆପଣ ବିଜନେସ୍ ଆକାଉଣ୍ଟ ବି ଇନେ ଖୋଲି ପାରିବେ। ହେଲା, ତ ବିଜନେସ୍ ଆକାଉଣ୍ଟ ଲାଗି ସେନେ ଅଲଗା ଚାର୍ଜ ଲାଗୁଛେ ଅଲଗା ବ୍ୟାଙ୍କ ମାନକେ, ବାକି ଇନେ ହେନ୍ତା କିଛି ନାଇଁ ଲାଗ୍ବା। ଆପଣମାନକେ ସବୁ ଡାଉଟ୍ କ୍ଲିୟର୍ କରବାର ଅଛେ ହେଲେ ପାଖ୍କେ ଯାଉନ୍, ପାଖର ପୋଷ୍ଟ ଅଫିସ୍କେ ଯାଉନ୍। ଏନ୍ତା QR code କରିକିନା ବି ଆପଣମାନେ ଦୁକାନରେ ରଖିପାରିବେ ଆଉ ଆପଣମାନେ ଆପଣଙ୍କର ବିଜନେସ୍ ଚଲେଇ ପାରବେ। ଛୋଟ ମୋଟ ବିଜନେସ୍ ହଉ, ବଡ଼ ବିଜନେସ୍ ହଉ, ଯେତେ ସବୁ କରିପାରିବେ। ହେଲା, ତ ଆପଣମାନେ ଯାଉନ୍, ଆପଣଙ୍କର ନାଇଁ ହେଲେ ସେ ଯେନ୍ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଅଛେ, ସେନର୍ ଲାଭ ଉଠାଉନ୍ ଆଉ ଆକାଉଣ୍ଟ ଗୁଟେ ଖୋଲୁନ୍, ଆପଣଙ୍କର ବହୁତ ସୁବିଧା ହେବା। ଯେତେ ବି ସବୁ ଯୋଜନା ଅଛେ, ଫାର୍ଷ୍ଟ ତ କଥା ଯୋଜନାର କଥା, ଯେନ୍ PM CM କିଷାନ ଯୋଜନା ମାନେ ଅଛେ, ସୁଭଦ୍ରା ଯୋଜନା ଅଛେ। ସୁଭଦ୍ରା ଯୋଜନା ବି ଫ୍ରେଣ୍ଡସ୍ ବହୁତ ଲୋକଟା ନେଇ ପଡ଼ବାର୍, DBT active ନେଇ ନା ଦେଖଉଛେ। ବାକି ଆପଣମାନେ ଇ ଯଦି IPPB ଆକାଉଣ୍ଟ ଖୋଲବେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯେନ୍ଟା, ଆପଣଙ୍କର ପଇସା କେନ୍ ନିକେ ନେଇଯାଏ, ଆପଣଙ୍କର ଡାଇରେକ୍ଟ ପଡ଼ିଯିବା। ଆଜି ସକାଲେ ଗୋଟେ ଭାଇ ଗୋଟେ ମୋକେ ଚେକ୍ କରି ମଗେଇଥିଲେ ଯେନ୍ ସୁଭଦ୍ରା ଯୋଜନାର, ସେନେ ମୁଇଁ ଚେକ୍ କରିଦେନି, ସେମାନଙ୍କର ପଇସା ପଡ଼ି ସାରିଲାନେ, ଅଲଗା ବ୍ୟାଙ୍କନେ ଆକାଉଣ୍ଟ ଖୋଲିଛନ୍ ଆର୍ ସେମାନକେ ମେସେଜ୍ ତକ ନାଇଁ ଆବାର୍। ସେମାନେ ଜାଣି ବି ନାଇଁ ପାରବାର୍ ଯେ ଆମର ପଇସା ପଡ଼ିଛେ କି ନାଇଁ ପଡ଼ିଛେ। ତାପରେ ଫେର୍ ଆଉ ଗୋଟେ ଆସିଥିଲେ ଆଜି, ତ ସେମାନେ ଦେଖିଲେ ଆଉ ପୋଷ୍ଟ ଅଫିସର ଯେନ୍ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛେ, ସେଇଟା ଖୋଲିଛନ୍, ଦେଖାଲେ ମୋକେ। ତ ଯେନ୍ ପଇସାଟା ସେମାନଙ୍କରଟା କେନ୍ ନିକେ ନେଇ ଯେ ଡାଇରେକ୍ଟ ବ୍ୟାଙ୍କ ନା ପଡ଼ଲା। ସେଥିର୍ଲାଗି ସେମାନେ ଆଉ ବି ପାଞ୍ଚ ଛଅ ଲୋକେ କହି ବୁଲିଛନ୍ ଯେ IPPB ଆକାଉଣ୍ଟ ଖୋଲ, ବହୁତ ଜଲ୍ଦି ଆପଣଙ୍କର ପଇସା ମିଲୁଛେ ବୋଲିକରି। ଯଦି ସେମାନେ କହୁଛନ୍ ବୋଇଲେ ଦେଖୁନ୍, ଆପଣମାନେ ଆପଣଙ୍କର ପଡ଼ୋଶୀମାନେ ବି ଯେନ୍ମାନେ ଖୋଲିଥିବେ, ଆପଣଙ୍କର ଦେଖିବେ, ବହୁତ ଲୋକଟା ପଡ଼ିଯାଇଥିବା। ସେଥିର୍ଲାଗି କହୁଛେଁ ଫ୍ରେଣ୍ଡସ୍, IPPB ଆକାଉଣ୍ଟ ବହୁତ ଭଲ୍ ଆକାଉଣ୍ଟ ଗୋଟିଏ। ଆପଣମାନେ ଯାଉନ୍ ଆଉ ସେ IPPB ଆକାଉଣ୍ଟଟା ଓପନ୍ କରୁନ୍, ଠିକ୍ ଅଛେ। ତ ଏତ୍କି ଥିଲା ଅପଡ଼େଟ୍ ଦେବାର ଥିଲା ଯେ ଆକାଉଣ୍ଟ ଗୋଟେ ଖୋଲୁନ୍ ଫ୍ରେଣ୍ଡ, ଯେତେ ବି ସବୁ ଯୋଜନାର ପଇସା ପଡ଼ିଯିବା, ସ୍କଲାରସିପ୍ ହଉ, PM କିଷାନ ଯୋଜନା ହଉ, CM କିଷାନ ଯୋଜନା ହଉ, ସୁଭଦ୍ରା ଯୋଜନା ହଉ, ଆପଣଙ୍କର ଯେନ୍ ଘର ଲାଗି ଯେନ୍ ପଇସା ମାନେ ପଡ଼ୁଛେ, ସବୁ ଯେତେ ବି ସବୁ ଯୋଜନା ଅଛେ, ଆପଣଙ୍କର ପଇସା ପଡ଼ିଯିବା। ତ ଏଇଟା ସବୁ ଏକା କହିବାର୍ ଲାଗି ଆସିଥିଲି ମୁଇଁ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନେ ବ୍ୟାଙ୍କକେ ବାରମ୍ବାର ଯାଉଛନ୍, କହୁନ୍ ସେମାନକେ ଯେ ଇ ଭିଡ଼ିଓଟା ସେୟାର କରିଦଉନ୍, ସେମାନେ ବି ଯାଉନ୍ ଆର୍ ପୋଷ୍ଟ ଅଫିସରେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲୁନ୍। ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଆପଣମାନେ ଯାଉନ୍, ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲୁନ୍। ଆଉ ଆମର ଚ୍ୟାନେଲରେ ଯଦି ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଏନ୍ତା ସବୁ ଅପଡ଼େଟ୍ ପାଇବାର୍ ଲାଗି, ଯୋଜନା ମାନଙ୍କର ଅପଡ଼େଟ୍, ଏନ୍ତା ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ମାନେ ପାଇବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉନ୍। ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣଙ୍କୁ ହେଲ୍ପଫୁଲ୍ କରିଥିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।